ଆମର ଆଜି କ୍ଲଷ୍ଟର ସ୍ତରୀୟ ମିଟିଂ ଥିଲା ଏଇ ଗାଁ ସ୍କୁଲ ଓସ୍ତପୁର ପ୍ରାଇମେରୀ ସ୍କୁଲରେ। ଆମ ଟିଚର ମାନେ ସବୁ, ଆମ କ୍ଲଷ୍ଟରର ସବୁ ଟିଚର ମାନେ ଆସିଥିଲେ। ଏଠି ମିନି ଗୁରୁମା ଆମର, ଆଉ ସେଠି ଆମର ଯମୁନା ଗୁରୁମା। ତାପରେ ଏଠି ମହାଦେବଙ୍କ ମନ୍ଦିର ଯେହେତୁ ପହଡ଼ ପଡ଼ିଛି, ବନ୍ଦ ଅଛି। ତାପରେ ଆମ ସବୁ ଗୁରୁମା ମାନେ ଭୋଗ ଖାଇ, ଏଠି ଆମର ଭୋଗର ବ୍ୟବସ୍ଥା ହେଇଥିଲା ତ ଭୋଗ ଖାଇସାରି ସମସ୍ତେ ହାତ ଧୋଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ଏଠି। ଚମ୍ପା ଗଛ, ତାପରେ ବେଲ ଗଛ, ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ କାମିନୀ ଗଛ, ତାପରେ ସାମ୍ନାରେ କଦଳୀ ଗଛ, ବହୁତ ବଢ଼ିଆ ପରିବେଶ। ଏଠି ରୋଷ ଘର, ଠାକୁରଙ୍କର ରୋଷ ଘର। ଆମ ଟିଚର ମାନେ ଖାଇସାରିକି ସେଠି ବିଶ୍ରାମ ନେଉଛନ୍ତି। ବହୁତ ବଢ଼ିଆ ଲାଗୁଛି ଜାଗାଟା, ବହୁତ ସୁନ୍ଦର। ମୁଁ ଆଗରୁ ଶୁଣିଥିଲି ଯେ ଏଇ ଓସ୍ତପୁର ମହାଦେବଙ୍କର ଭୋଗ ବହୁତ ବଢ଼ିଆ ଲାଗେ, ସ୍ୱାଦିଷ୍ଟ। ସେଥିରେ ଗୋଟେ ମାହାତ୍ମ୍ୟ ଅଛି ଠାକୁରଙ୍କ ଭୋଗରେ। ପ୍ରକୃତରେ ମୋତେ ଆଜି ସେ ସୁଯୋଗ ମିଳିଛି। ଯାହା ହଉ, ଠାକୁରଙ୍କ ଭୋଗ ଟିକେ ଖାଇକିରି ମୁଁ ବହୁତ ଖୁସି। ଦେଖନ୍ତୁ, ଠାକୁରଙ୍କର ବାନା ଉଡ଼ୁଛି ଅତି ସୁନ୍ଦର ଭାବରେ। ଏଇ ଏପଟେ ଠାକୁରଙ୍କର ଗୋଟେ ଦୁଆର ମୁହଁ। ଏ ସମ୍ମୁଖ ଦୁଆର ମୁହଁ ଠାକୁରଙ୍କର। ପ୍ରଭୁ ଠାକୁର, ଓಂ ନମ ଶିବାୟ। କେତେ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ବଢ଼ିଆ ସ୍କୁଲ, ସ୍କୁଲ ଭଲ, ବଢ଼ିଆ ପରିବେଶ ବଢ଼ିଆ। ନା ନା, ତମେ ତ ଆଗରୁ ଭଲ। ଦେଖନ୍ତୁ, ତାପରେ ଏପଟକୁ ଟିକେ ଯିବା। ପାର୍ଶ୍ୱ ଦେବତା ରଶ୍ମିତା, ଏ ଘର ଏ କୋଉ ଠାକୁରଙ୍କର? ପାର୍ବତୀଙ୍କର। ସବୁ ପହଡ଼ ପଡ଼ିଛି ତ। ଇଏ ପାର୍ବତୀଙ୍କ ମନ୍ଦିର ଦେଖନ୍ତୁ। ତାପରେ ମନ୍ଦିର ଚାରିପାଖେ ଆମର ପାର୍ଶ୍ୱ ଦେବତା ମାନେ ଅଛନ୍ତି। ଏପଟେ ବି ଛୋଟ ମନ୍ଦିର, ଏଠି ଠାକୁର ଅଛନ୍ତି, ଗଣେଶଙ୍କ ମୂର୍ତ୍ତି, ପ୍ରଭୁ ବିଘ୍ନ ବିନାଶନ ପ୍ରଭୁ। ତାପରେ ଦେଖିବା, ଏଠି ଦେଖନ୍ତୁ ଠାକୁର। ତାପରେ ବହୁତ ବଢ଼ିଆ ସୁନ୍ଦର ପରିବେଶ। ଏଠି ଦେଖନ୍ତୁ ଶକ୍ତି ଆମର ଭଗବାନ ମହାଦେବଙ୍କର। ତାପରେ ଏଠି ଦେଖନ୍ତୁ ଗେଟ୍ ହେଇଛି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏ ଗେଟ୍, ଚମତ୍କାର ଦୃଶ୍ୟ। ଏଠି ଘର, ଗାଁ, ପିଲାମାନେ ଆମର ବଢ଼ିଆ ସୁନ୍ଦର ଭାବରେ ପିଲାମାନେ ସେଠି ଖେଳୁଛନ୍ତି ଆଉ ଟାଟା କରୁଛନ୍ତି। ଟାଟା ଟାଟା ବାଏ।
ପିଲାମାନେ ଆମର ବଢ଼ିଆ ଖେଳୁଛନ୍ତି, ଟ୍ରାକ୍ଟର ଉପରେ ଖେଳୁଛନ୍ତି। ତାପରେ ପିଲାମାନେ ବାଲି ଖେଳୁଛନ୍ତି। ପିଲାମାନେ ଆମର ଏଠି ଗୋଟେ ବଢ଼ିଆ ସୁନ୍ଦର ଚିତ୍ର କରୁଛନ୍ତି। ଏଇଠି ଦେଖନ୍ତୁ, ପିଲାମାନେ ସବୁ ନାଚି ନାଚିକିରି ଆସିଗଲେଣି ପିଲାମାନେ। ହଁ, ବଢ଼ିଆ, ଅତି ସୁନ୍ଦର।
ଆଜି ଆମର ଗୋଟେ ମିଟିଂ ଥିଲା। ଦେଖନ୍ତୁ, ସବୁ ମ୍ୟାଡାମ ମାନେ ଅଛନ୍ତି, ଆମେ ବି ଖୁସି ଅଛୁ। ଅଛନ୍ତି, ଦେଖନ୍ତୁ।
ଝିଅମାନେ ଆମର ସବୁ, ପିଲାମାନେ ବହୁତ ଖୁସି ଅଛନ୍ତି। ଭଲ ଲାଗୁଛି ପିଲା? ଆଚ୍ଛା, ତମର ସବୁ କୋଉ କ୍ଲାସ? ଷଷ୍ଠ, ସପ୍ତମ। ଆଉ ପିଲାମାନେ କେତେ ସୁନ୍ଦର, ବହୁତ ଆକ୍ଟିଭ ଅଛନ୍ତି। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଉତ୍ତର ଦେଉଛନ୍ତି। ବହୁତ ଆକ୍ଟିଭ ଆମ ପିଲାମାନେ। ଯାହା ହଉ, ଠିକ ଅଛି। ମୁଁ ଏ ଗାଁର ବି ଟିକେ ଦୃଶ୍ୟ ଦେଖେଇ ଦେଉଛି, ଦେଖନ୍ତୁ। ମନ୍ଦିର ଦେଖେଇ ସାରିଲାଣି। ଦେଖନ୍ତୁ, ଏଇଠୁ ମନ୍ଦିରର ଚୂଳ ବହୁତ ବଢ଼ିଆ ଲାଗୁଛି। ଏଇଟା ଆମ ଅଙ୍ଗନବାଡ଼ି କେନ୍ଦ୍ର। ସ୍କୁଲ ଦେଖନ୍ତୁ, ସ୍କୁଲ ଆମର ଓସ୍ତପୁର ସ୍କୁଲ ବହୁତ ବଢ଼ିଆ ଗାଁ। ହଉ। ପିଲାମାନେ ନାଚିବାକୁ ବାହାରିଲେଣି। ହଉ, ଦେଖି ନାଚିଲ ପିଲା, କଣ ନାଚ ଶିଖିଛ? ନାଚ, ଯାଅ, ଖୁସିରେ ନାଚ। ପିଲାମାନେ ନାଚ, ହଁ, ନାଚ ନାଚ, ଆରମ୍ଭ କର। ପିଲାମାନେ ବଢ଼ିଆ ନାଚ କରୁଛନ୍ତି। ହଁ, ଆଚ୍ଛା, ହଉ, ଦୌଡ଼ିକିରି ଆସିଲେଣି ଦେଖିବେ ବୋଲି। ହଉ, ଧନ୍ୟବାଦ। ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେ ସବସ୍କ୍ରାଇବ୍ କର। ପିଲାମାନେ ମୋ ସହିତ
ନାଚ ନାଚ, ଗୀତ ବୋଲ। ଢକା ଢକା ପିଆଇ ଦେ ମହୁଆ ପାଣି, ଦେବି 70 ଟଙ୍କା, ନୂଆ ଖେଳି ମୋ ପକେଟ।
ଆଉ କଣ ଅଛି ବୋଲ? ଠାକୁରଙ୍କ, ହଁ।
ଷ୍ଟପ୍ କରିଦେବି।
ଆଚ୍ଛା, ଚଳିବ। ଦେଖିଲେ ତ, ସବୁ ପିଲାମାନେ ମୋତେ ଘେରିକି ରହିଛନ୍ତି, ମୋ ଛୁଆମାନେ। ମୋ ଜୀବନ ଏ ଛୁଆମାନଙ୍କ ଗହଣରେ ଏମିତି ବିତିଯାଉ। ମୁଁ ବହୁତ ଭଲ ପାଏ ଛୁଆମାନଙ୍କୁ। ଧନ୍ୟବାଦ, ରଖୁଛି, ବାଏ।